ସମସ୍ତଙ୍କୁ ନମସ୍କାର, ମୋ ନାଁ ପ୍ରେମ। ଯେମିତି ସିନେମା ନାଁ ସ୍କୁଲ ଡାଏରୀ, ଏ ଫିଲ୍ମଟା ମୋତେ ସମ୍ବିତ ବାରିକ ବାପି ଭାଇ ଏ ଫିଲ୍ମଟା ମୋତେ ଦେଇଛନ୍ତି। ମୁଁ ତାଙ୍କ ପୂର୍ବରୁ ମୁଁ ଗୋଟେ ସିନେମା କରିଥିଲି ଚୁଇଙ୍ଗମ୍ ବୋଲିକି ତାଙ୍କ ସହିତ। ଏଇଟା ତାଙ୍କ ଡେବ୍ୟୁ ସିନେମା। ତ ସେ ମୋତେ ଏ ସିନେମାରେ ନେଇଛନ୍ତି, ମୁଁ ବହୁତ ହି ଖୁସି ଯେ ସେ ମୋତେ ଏ ସିନେମାରେ ନେଇଛନ୍ତି ବୋଲିକିନା। ଆଉ ଯେମିତି ଆପଣ ଶୁଣୁଛନ୍ତି ଯେ ସ୍କୁଲ, ତାର ଗୋଟେ ବଢ଼ିଆ ସୋସିଆଲ ମେସେଜ୍ ଅଛି। ତ କିଛି ବି କହିଲେ ଷ୍ଟୋରି ସ୍ପଏଲର୍ ହେଇଯିବ। ତ ଆପଣ ସିନେମାଟାକୁ ହଲ୍ରେ ଏନ୍ଜୟ କଲେ ଭଲ ଲାଗିବ।
ଥାଏ।
ନାଇଁ, ମୁଁ ସେମିତି କିଛି କରିନଥିଲି ସ୍କୁଲ ଲାଇଫ୍ରେ, ବଟ୍ ଏଇ ସିନେମାରେ ସେମିତି ସବୁ ଅଛି ଯେ ଲଭ୍ ଲେଟର୍ ଦେବା ହେଲା, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ତା ଛଡ଼ା ଏ ସିନେମାରେ ଗୋଟେ ବଢ଼ିଆ ମେସେଜ୍ ଅଛି, ଯେଉଁଟାକି ଅଡ଼ିଏନ୍ସକୁ ବହୁତ ହି ଭଲ ଲାଗିବ।
କାହିଁକି ଆପଣ ଭାବୁଛନ୍ତି, କ'ଣ ଏମିତି ଅଛି ଯେ ଆପଣ ଭାବୁଛନ୍ତି ଯେ ପିଲାମାନେ, ୟୁଥ୍ ଦେଖିବେ ଏ ଫିଲ୍ମଟି, ଅଧିକ ଦେଖିବେ, ତା ସହିତ ପ୍ୟାରେଣ୍ଟସ୍ ମାନେ ବି ଦେଖିବେ ବୋଲି ଆପଣ କାହିଁକି ଭାବୁଛନ୍ତି?
ନାଇଁ, ବେସିକାଲି ମୁଁ ଯେମିତି କହିଲି କି ଏଥିରେ ଗୋଟେ ବଢ଼ିଆ ସୋସିଆଲ ମେସେଜ୍ ଅଛି କି କେଉଁ ସମୟରେ କ'ଣ କରିବା ଦରକାର। ଆଗରୁ ତ ବହୁତ ସାରା ସ୍କୁଲ ଲଭ୍ ଷ୍ଟୋରି ହେଇଛି, ଏଇଟା ଲଭ୍ ଷ୍ଟୋରି, ଏଥିରେ ଲଭ୍ ଅଛି, ରୋମାନ୍ସ ଅଛି, ଡ୍ରାମା ଅଛି, କମେଡ଼ି ଅଛି, ଇମୋସନ୍ସ ଅଛି, ସବୁ ଅଛି ସିନେମାରେ। ତ 100% ଲୋକଙ୍କୁ ଭଲ ଲାଗିବ ବୋଲି ଆଶା। ମୋ ସହିତ ଦିବ୍ୟା ବୋଲି ଜଣେ ଆକ୍ଟ୍ରେସ୍ ଅଛନ୍ତି ଆଉ ଅକ୍ଷିତା ବୋଲି ଦୁଇ ଜଣ ଅଛନ୍ତି। ମୁଁ ତାଙ୍କ ସହିତ ଏଇଟା ଫାଷ୍ଟ କାମ କରିବାକୁ ଯାଉଛି, ହୋପ୍ ଭଲ ହେବ ବୋଲି।
ସ୍କୁଲ ଲାଇଫ ତ ଆଉ ଫେରିବନି, ସୁଟିଂ ସାଇଟ୍ରେ ଆପଣ ସ୍କୁଲ ଲାଇଫଟା ମନେ ପଡ଼ିବ?
ହଁ, ସେଇଟା ବହୁତ ଭଲ କଥାଟା କି ମୁଁ ସ୍କୁଲ ସମୟ ବହୁତ ସମୟ ହେଲା ସ୍କୁଲକୁ ପାସ୍ କରିକି ଆସିଛି, ତ ଆଉ ଥରେ ମୁଁ ସ୍କୁଲକୁ ଏନ୍ଜୟ କରିବି, ସେ ଲାଇଫକୁ ଭଲ ଲାଗିବ।
କ୍ୟାମ୍ପ।
ମୋ ନାଁ ହେଉଛି ଅକ୍ଷିତା। ମୁଁ ଏ ମୁଭିରେ ଲିଡ୍ ରୋଲ୍ କରୁଛି। ଆଉ ଗଣେଶ ପ୍ରଡକ୍ସନର ଲଗ୍ନା ମ୍ୟାମ୍ ଆଉ ସମ୍ବିତ ସାର୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ମୋତେ ଏତେ ସୁନ୍ଦର ଫିଲ୍ମରେ ଚାନ୍ସ ଦେଲେ କାମ କରିବା ପାଇଁ।
ଏଇଟା ଆପଣଙ୍କର କ'ଣ?
ହଁ, ଏଇଟା ମୋର ଡେବ୍ୟୁ ଫିଲ୍ମ। ମୋର ଇଣ୍ଟରେଷ୍ଟ ଥିଲା କାମ କରିବା ପାଇଁ, ବଟ୍ ଏମିତିଆ ଭଲ ସୁଯୋଗ ମିଳିନଥିଲା। ତ ଲଗ୍ନା ମ୍ୟାମ୍ ଆଉ ସମ୍ବିତ ସାର୍ଙ୍କ ପାଇଁ ମୋତେ ଏ ସୁଯୋଗଟା ମିଳିଛି। ଏଇଟା ଗୋଟେ ଟିନ୍ ଏଜ୍ ଷ୍ଟୋରି ରହୁଛି ପିଲାମାନଙ୍କ ଉପରେ କି ଆଜିକା ଡେଟ୍ରେ ଯେମିତି ପିଲାମାନେ ଯାହା କରୁଛନ୍ତି କି ଚେଞ୍ଜେସ୍ ରହୁଛି ପୁରୁଣା ଇଏ ଟାଇମିଂରୁ, ତ ସେଇ ହିସାବରେ ଦେଖିଲେ ଭଲ। ସେମିତି ମୁଁ କିଛି କରିନି, ଖାଲି ମୋର ପାଠ ପଢ଼ାରେ ଫୋକସ୍ କରିଛି, ସେମିତି କିଛି ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ଦିବ୍ୟଜ୍ୟୋତି ସାହୁ। ସ୍କୁଲ ଡାଏରୀ ହେଉଛି ଆପଣମାନଙ୍କର ଗୋଟେ ଏମିତି ଷ୍ଟୋରି, ଗୋଟେ ଏମିତି ମୁଭି ଯିଏ ଆପଣମାନଙ୍କୁ ଆପଣଙ୍କର ପିଲାବେଳ, ମାନେ ଆପଣଙ୍କ ସ୍କୁଲ ଡେଜ୍ ମନେ ପକାଇଦେବ। ଆମ ସମସ୍ତଙ୍କ ଲାଇଫ୍ରେ ସବୁଠୁ ମେମୋରେବଲ୍ ଡେଜ୍, ଲାଇଫ୍ର ସବୁଠୁ ଖୁସିବାଲା ଦିନ ଆମର ଯାଇଛି ଆମ ସ୍କୁଲ ଦିନମାନଙ୍କରେ। ସୋ ଏଇଟା ଗୋଟେ ପ୍ରୟାସ କି ସମସ୍ତଙ୍କୁ ନିଜ ସ୍କୁଲ ଡେଜ୍ ମନେ ପକାଇଦେବ ଏଇ ମୁଭି। ଆଜ୍ଞା, ତ ଏଠି ଏଇଟା ହେଉଛି ସ୍କୁଲ ଡାଏରୀ ହେଉଛି ଗୋଟେ ଟ୍ରାଙ୍ଗଲ୍ ଲଭ୍ ଷ୍ଟୋରି ଉପରେ ଅଛି। ସ୍କୁଲ ଡେଜ୍ରେ ପିଲାମାନେ ବହୁତ ମିଷ୍ଟେକ୍ କରନ୍ତି, ପାଠ ଉପରେ ସେମାନଙ୍କର ନଜର ହଟିଯାଏ ଲଭ୍ ବଗେରାରେ ଷ୍ଟାର୍ଟ ହେଲା ପରେ। ତ ଏଇ ଜିନିଷଟା ମାନେ ନୋଟିସ୍ କରିକି ହିଁ ଏଇ ମୁଭି ଲେଖା ହେଇଛି ଆଣ୍ଡ ଏଇ ମୁଭି କରାଯାଉଛି। ଆଣ୍ଡ ହୁଏତ ମୁଁ ଭାବୁଛି କି ଏଇ ମୁଭି ଦେଖିଲା ପରେ ଆଣ୍ଡ ଏ ମୁଭିକୁ ସବୁଠୁ ଅଧିକ ସ୍କୁଲ ଛୁଆ ହିଁ ଦେଖିବାକୁ ଆସିବା କଥା କି ଟିନ୍ ଏଜ୍ରେ ଆମେ କେତେ କ'ଣ ମିଷ୍ଟେକ୍ କରିଦେଉ, ବଟ୍ ଯେଉଁ ମିଷ୍ଟେକ୍ ପରେ ଆମ ଫ୍ୟୁଚର୍କୁ ବର୍ବାଦ କରିଦିଏ, ୟା ଫିର୍ ସେଇ ମୁମେଣ୍ଟରେ ହିଁ ଆମମାନଙ୍କର 9th 10th କ୍ଲାସ୍ଟା କେତେ ଇମ୍ପୋର୍ଟାଣ୍ଟ ଆମେ ସମସ୍ତେ ଜାଣିଛେ। ଆଣ୍ଡ ସେଇ ଏଜ୍ରେ 14-15 ଏଜ୍ରେ ହିଁ ପିଲା ବହୁତ ବଡ଼ ବଡ଼ ମିଷ୍ଟେକ୍ କରିଦିଅନ୍ତି। ଆଣ୍ଡ ହୁଏତ ଏଇ ଜିନିଷଟା ଦେଖିଲା ପରେ ପିଲା ଆଉ ସେମିତି କିଛି ଜିନିଷ ନ କରିବେ ବୋଲି ମୋର ଆଶା ଅଛି। ଏଇ ମୁଭି ହେଉଛି ଗୋଟେ ମାନେ କମ୍ପ୍ଲିଟ୍ ପ୍ୟାକେଜ୍। ଏଥିରେ ଲଭ୍ ଷ୍ଟୋରି ଆପଣ ଦେଖିପାରିବେ, ଝଗଡ଼ା ଦେଖିପାରିବେ, ଇମୋସନ୍ ଦେଖିପାରିବେ। ପିଲା ଗୋଟେ ଲଭ୍ ଷ୍ଟୋରିରେ ଗଲା ପରେ ତାର କେମିତି ଫ୍ରେଣ୍ଡସ୍ମାନଙ୍କ ଉପରୁ ତାର କେମିତି ସବୁ ନଜର ହଟିଯାଏ, ଫ୍ରେଣ୍ଡସିପ୍ ଭାଙ୍ଗିଯାଏ, ଅଲସୋ ସିଏ ତା ଫ୍ୟାମିଲିରେ ମଧ୍ୟ ଫ୍ୟାମିଲିଠୁ କେତେ ଡିଷ୍ଟାନ୍ସ ହେଇଯାଏ, ଫ୍ୟାମିଲି ମେମ୍ବର୍ସ କିଛି କହିଲା ପରେ ବି ଶୁଣେ ନାହିଁ, ସେଇ ସବୁ ଜିନିଷରେ ମଧ୍ୟ ଭରି ହେଇଛି ମୁଭିଟା। ସ୍କୁଲ ଡାଏରୀ ଆମ ସମସ୍ତଙ୍କ ଲାଇଫ୍ର ସବୁଠୁ ମଜା ମସ୍ତି ଆଣ୍ଡ ଖୁସିବାଲା ଡେଜ୍ ହେଉଛି ଆମ ସ୍କୁଲ ଡେଜ୍। ଆମେ ଜାଣିଛେ ଆମେ ସମସ୍ତେ କେବେ ବି ଆମ ସ୍କୁଲ ଡେଜ୍କୁ ଭୁଲି ପାରିବାନି। ସ୍କୁଲ ଡେଜ୍ ଆମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ଆଣ୍ଡ ଆମେ ସେତେ ଅଧିକ ମେମୋରିଜ୍ ବନେଇ ଦେଇଥାଉ, କାହିଁକିନା ଲାଇଫ୍ର ସବୁଠୁ ଅଧିକ ଟାଇମ୍ ଆମେ ଆମ ସ୍କୁଲ ଡେଜ୍ ସ୍ପେଣ୍ଡ କରିଥାଉ। ଛୁଆବେଳୁ ଆରମ୍ଭ କରିକି 15-16 ଏଜ୍ ପର୍ଯ୍ୟନ୍ତ ଆମେ ସ୍କୁଲରେ ହିଁ ସ୍ପେଣ୍ଡ କରିଥାଉ। ସ୍କୁଲର ସାଙ୍ଗସାଥି, ସ୍କୁଲର ଟିଚର୍, ସ୍କୁଲର ମଜା ମସ୍ତି, ଯେଉଁ ରୁଲ୍ ରେଗୁଲେସନରେ ସ୍କୁଲରେ ଗୋଟେ ରହିବାକୁ ପଡ଼ୁଥିଲା ଆଫ୍ଟର ସ୍କୁଲ, ସେଇ ଜିନିଷ କଲେଜକୁ ଗଲା ପରେ ତ ନଥାଏ। ତ ମୁଁ ଭାବୁଛି ମୁଭି ସମସ୍ତଙ୍କୁ ଭଲ ଲାଗିବ। ସ୍କୁଲରେ ଥିଲାବେଳେ ଆମେମାନେ ବହୁତ କିଛି ଭୁଲ ବି କରିଦେଇଥାଉ, ଯାହାକି ଆଜିକାଲି ଯୁବପିଢ଼ିମାନେ ଟିକେ ଅଧିକ ହିଁ କରୁଛନ୍ତି। ତ ଆମ ମୁଭିରେ ସେଥିପାଇଁ ସେମାନଙ୍କ ପାଇଁ ବହୁତ ସାରା ମେସେଜେସ୍ ଅଛି କି ଏଇସବୁ ଜିନିଷ ନ କରିକି ପାଠପଢ଼ାରେ କେମିତି ଟିକେ ଫୋକସ୍ କରିପାରିବେ, ନେଇଦର ସେଇଟା ସେମାନଙ୍କୁ ଫ୍ୟୁଚରରେ କେତେ ପ୍ରୋବ୍ଲେମ୍ ହେଇଥାଏ।
ନା, ମୋର ତ ହେଇନି, କିନ୍ତୁ ମୁଁ ମୋ ସାଙ୍ଗସାଥିଙ୍କର ଦେଖିଛି। ମୋର ତ କେବେ ସେମିତି ହେଇନି। ମୁଁ ପଢ଼ାପଢ଼ି ଆକ୍ଚୁଆଲି ମୁଁ ଟିକେ ସ୍କୁଲ ଟାଇମ୍ରେ ଡ୍ୟାନ୍ସ ବଗେରାରେ ହିଁ ଟିକେ ଅଧିକ ମାତି ଯାଇଥିଲି, ସୋ that ଏସବୁ ଜିନିଷ ମୋର କେବେ ହେଇନି ସ୍କୁଲ ଟାଇମ୍।
ଗ୍ରିଟିଂସ୍ ଦେବା ସବୁ ଅଛି।
ହଁ, ମୁଁ ଦେଖିଛି ମୋ ସାଙ୍ଗମାନଙ୍କର ହେଇଛି ସେସବୁ ଜିନିଷ। ଆଉ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିଲି and after that girls high school, ମାନେ ଗର୍ଲସ ସ୍କୁଲରେ। ସୋ that Saraswati Shishu Vidya Mandir ତ ଆପଣମାନେ ଜାଣିଥିବେ, ଭାଇ ଭଉଣୀ। ଆଣ୍ଡ ଆଫ୍ଟର that ଯେତେବେଳେ ହାଇ ମାନେ ଗର୍ଲସ ସ୍କୁଲରେ ପଢ଼ିଲି, ସବୁ ସେ ଏଇସବୁ ଜିନିଷ ତ ମୋ ସହିତ ହେଇନି। ବାକି ମୁଁ ଟ୍ୟୁସନ୍ସରେ ଦେଖିଛି ମୋ ଫ୍ରେଣ୍ଡସ୍ ମାନଙ୍କର ଏସବୁ ଜିନିଷ, ମୋର ହେଇନି। ଦେଖନ୍ତୁ, ୟୁଥ୍ ମାନେ ଯେଉଁମାନଙ୍କର ସ୍କୁଲ ଲାଇଫ୍ ଅଲରେଡ଼ି ସରିଯାଇଛି, ସେମାନେ ତ ଅଧିକ ଆସିବେ ବୋଲି ମୁଁ ଭାବୁଛି, କାହିଁକିନା ସ୍କୁଲ ଡେଜ୍କୁ ମନେ ପକାଇବାକୁ ପଡ଼ିବ, କେମିତି ଆମେ ସ୍କୁଲରେ ଥିଲେ, କ'ଣ ଆମେ ହିଁ ନା ଆମ ଭଳି ଏମିତି ଲୋକ ବି ବହୁତ ଅଛନ୍ତି କି ଏମିତି ସ୍କୁଲରେ ଦୁଷ୍ଟାମି କରୁଥିଲେ। ତ ଏଇ ଜିନିଷଟା ତ ମନେ ପକାଇଦେବ ସେମାନଙ୍କୁ, ୟୁଥ୍ ମାନଙ୍କୁ। ଅଲସୋ ଆମର ଲଭ୍ ଷ୍ଟୋରି, ଯେଉଁଟାକି ସମସ୍ତଙ୍କ ସ୍କୁଲ ଲାଇଫ୍ରେ ପ୍ରାୟ ଘଟିଥାଏ, ଦୁଷ୍ଟାମି ଯେଉଁଟା ଆମେ କରୁଥାଉ ହିଁ ସବୁବେଳେ ସ୍କୁଲ ଟାଇମ୍ରେ। କିଏ ହିଁ ଦୁଷ୍ଟ ନଥାଏ? କେତେ ଶାନ୍ତଶିଷ୍ଟ ଛୁଆଟା ହେଇଥିଲେ ବି ସ୍କୁଲରେ କିଛି ନା କିଛି ଗୋଟେ ଦୁଷ୍ଟାମି କରିଥାନ୍ତି। ଦେନ୍ ଟିଚର୍ସ ମାନଙ୍କର ଭଲ ପାଇବା, କେଉଁ ଗୋଟେ ଷ୍ଟୁଡେଣ୍ଟକୁ ଟିଚର ବହୁତ ଅଧିକ ଭଲ ପାଉଥିବେ, ଆଉ କିଏ ଗୋଟେ ଦୁଷ୍ଟ ଥିବ, ସେ ସବୁବେଳେ ଗାଳି ଶୁଣୁଥିବ କ୍ଲାସ୍ରେ, ଏମିତି କିଛି ବି।
ସ୍କୁଲରେ ମାଡ଼ ଖାଇଛନ୍ତି ଆପଣ?
ନା, କେବେ ଖାଇନି ମୁଁ ସ୍କୁଲରେ ମାଡ଼।